ପହଞ୍ଚିଲା ଆଉ ଏକ ବହୁତ ବଡ଼ ଖୁସି ଖବର। ଖୁସି ଖବରଟି ଜାଣିବା ଆଗରୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆମେ ଏମିତି ଅପଡେଟ୍ ନେଇ ଆସିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା କ'ଣ ରହିଛି ଖୁସି ଖବର। ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ଓଡ଼ିଆ ଚଳଚ୍ଚିତ୍ର ଡିଅର ପୁରୁଷ ଏଥର ଦଶହରାରେ ଶୁଭମୁକ୍ତି କରିବ। ତା ଛଡ଼ା ମାଲ୍ୟଗିରି, ରାମ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ କଟକ ଫିଲ୍ମ ବି ଏଥର ସାରା ଓଡ଼ିଶାର ସିନେମା ହଲରେ ରିଲିଜ ହେବ ବୋଲି ଜଣାପଡ଼ିଛି। ତ ଖୁସି ଖବର ହେଲା, ଏଥର ଡିଅର ପୁରୁଷର ଟିଜର ଗଣେଶ ପୂଜାରେ ଆସିବ ବୋଲି ସୂଚନା ପାଇଛି। ଶୁଣାଯାଉଛି ଡିଅର ପୁରୁଷ ବି ଏକ ହାଇ ବଜେଟର ଫିଲ୍ମ। ଏମିତିରେ ବି କହିବାକୁ ଗଲେ ରାମ, କଟକ ଏବଂ ମାଲ୍ୟଗିରି ବି କୋଉ କମ ବଜେଟରେ ତିଆରି ହଉନାହିଁ। ଏସବୁ ଫିଲ୍ମ ବି ହାଇ ବଜେଟର। ଡିଅର ପୁରୁଷ ଫିଲ୍ମରେ 30ରୁ ଉର୍ଦ୍ଧ୍ୱ କଳାକାର କାମ କରିବେ ଏବଂ 20 ଜଣ ଲିଡ୍ ଆକ୍ଟର ଭାବରେ ଏଥିରେ କାମ କରୁଛନ୍ତି। ତ ଡିଅର ପୁରୁଷର ଟିଜର ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।